ମଙ୍ଗଳବାର ରାତି ପ୍ରାୟ 10:30 ଠାରୁ ରାତି ପ୍ରାୟ 11:30 ପର୍ଯ୍ୟନ୍ତ ପ୍ରାୟ ଏକ ଘଣ୍ଟା ଧରି ପୁରୀରେ କାଳବୈଶାଖୀ ତାର ତାଣ୍ଡବ ରଚିଛି। ପ୍ରଥମେ ପବନ ସହ ସାମାନ୍ୟ ଝିପିଝିପି ବର୍ଷା ହୋଇ ବିଜୁଳି ମାରିବାରେ ଅକ୍ଷୟ ତୃତୀୟାର ପ୍ରଥମ ଦିନ ହିଁ ମହାପ୍ରଭୁଙ୍କ ବାହାର ଚନ୍ଦନଯାତ୍ରାର ରାତିଚାପକୁ ବାତିଲ କରିଦିଆଯାଇଥିଲା। ରାତି ପ୍ରାୟ 11ଟା ବେଳକୁ ଆରମ୍ଭ ହୋଇଥିଲା ତୀବ୍ର ବେଗରେ ପବନ ସହ ଘଡ଼ଘଡ଼ି ଓ ଚଡ଼ଚଡ଼ି। ମାତ୍ର ବର୍ଷା ସେପରି ହୋଇନଥିଲା। ପବନର ମାଡ଼ରେ ସହରର ଅନେକ ଗଛ ଭାଙ୍ଗିଥିବା ବେଳେ ବସ୍ତିମାନଙ୍କର ଘର ଉପରୁ ପଲିଥିନ ଉଡ଼ି ଯାଇଥିବାର ଖବର ମିଳିଛି। କାଳବୈଶାଖୀ ମାଡ଼ରେ ଛତରଛାର ହୋଇଯାଇଥିଲା ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ଯୋଜନା। ଚାରିପାଖରେ କରାଯାଇଥିବା ସେଲ୍ଫି ପଏଣ୍ଟରେ ଜରିକୁଣ୍ଡମାନଙ୍କରେ ରଖାଯାଇଥିବା ଗଛମାନେ ପବନ ମାଡ଼ରେ ଶୋଇଯାଇଥିବା ବେଳେ ଚାରିପାଖରେ ଗୁପ୍ତ ଭାବେ ଚାଲିଥିବା ବେଆଇନ ନିର୍ମାଣ କାମକୁ ଗୋପନ ରଖିଥିବା ଟିଣ ପ୍ରାଚୀର ମଧ୍ୟ ପବନ ମାଡ଼ରେ ଖୋଲି ଯାଇଥିଲା। ଭକ୍ତମାନଙ୍କ ନିମନ୍ତେ କରାଯାଇଥିବା ବ୍ୟାରିକେଡ ସେଡ୍ରୁ କନା ଉଡ଼ିଯାଇଥିବା ବେଳେ ବଡ଼ଦାଣ୍ଡର ରାସ୍ତା ମଝିରେ ରଖାଯାଇଥିବା ଲୁହା ପାଇପ୍ର ରୋଡ ଡିଭାଇଡର ମାନ ରାସ୍ତାରେ ଲାଇନ ହୋଇ ଶୋଇଯାଇଥିଲେ। ଗତ 2019 ମସିହା ମଇ 3 ତାରିଖ ଦିନ ପୁରୀ ସମେତ ଆଖପାଖ ଅଞ୍ଚଳରେ ପ୍ରଳୟ ରଚିଥିଲା ମହାବାତ୍ୟା ଫନି। ଫନିର ତାର ତୃତୀୟ ଜନ୍ମଦିନକୁ କାଳବୈଶାଖୀ ମାଧ୍ୟମରେ ପାଳନ କରିଛି ବୋଲି କେହି କେହି କହୁଥିବା ବେଳେ ଆଗାମୀ 10 ତାରିଖ ବେଳକୁ ଆସିବାକୁ ଥିବା ସମ୍ଭାବ୍ୟ ବାତ୍ୟାର ଆଶଙ୍କାରେ ପୁରୀର ଅନେକ ବାସିନ୍ଦା ଭୀତତ୍ରସ୍ତ ହୋଇଥିବା ଅନୁଭୂତ ହେଉଛି।